ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଗୀତା ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଛି, କିଛିଟା ଜିନିଷ ଦେଖାଇବାର ଅଛି। ତା ପୂର୍ବରୁ ମୁଁ କହିବି ଆପଣମାନଙ୍କୁ, ଲାଷ୍ଟ ଭିଡ଼ିଓ ମୁଁ ମନିଟାଇଜେସନ୍ର ଭିଡ଼ିଓ ପକାଇଥିଲି, ଯେଉଁଟାକି ମୋର କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୋ ମନିଟାଇଜେସନ୍ ହେବା ଲେଟ୍ ହେଇଗଲା, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବା ଲେଟ୍ ହେଇଗଲା। ମନିଟାଇଜେସନ୍ ପରେ ଅଟୋମେଟିକ୍ ପେମେଣ୍ଟ ହିଁ ଆସିବ, ସମସ୍ତେ ଜାଣିଛନ୍ତି। ତ ମୋର ପେମେଣ୍ଟ ପର୍ଯ୍ୟନ୍ତ ମୋର କ'ଣ କ'ଣ ସବୁ ଭୁଲ ହେଉଛି, ମୋର କ'ଣ କ'ଣ ଭୁଲ ହେବା ଦ୍ୱାରା ମୋ ପେମେଣ୍ଟ ଲେଟ୍ ହେଉଛି କି କେମିତି କ'ଣ ସବୁ ପ୍ରୋସେସ୍ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଆଗକୁ ସେୟାର କରିବି। ପ୍ରୋସେସ୍ ଯାହା ବି ମୋ ସହିତ ଘଟିବ, ମୁଁ ଆପଣମାନଙ୍କ ସହିତ ସବୁ ଜଣେଇବି। କ'ଣ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି କିଛିଟା ଜିନିଷ ଫ୍ଲିପକାର୍ଟରେ ଆମର ଅର୍ଡ଼ର ହେଇଥିଲା, ଯେଉଁଟାକି 2-3 ଦିନ ସବୁ ଜିନିଷ ଏକାଥରେ ଆସିଲାନି, କିଛି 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 ଆସିଲା। 2 ଦିନ, 2 ଦିନ ପରେ ଆଉ କିଛି, 2 ଦିନ ପରେ ଆଉ କିଛି। ମୁଁ ଆକ୍ଚୁଆଲି ରଖିଥିଲି ଆପଣଙ୍କ ଆଗେ ଅନବକ୍ସିଂ କରିବା ପାଇଁ। ତ ଆହୁରି ଦୁଇଟା ଜିନିଷ ମୋର ରହିଯାଇଛି, ଆସିନି ଏପର୍ଯ୍ୟନ୍ତ। ତ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ମୋର ଯେଉଁ ସବୁଠୁ ଫେଭରେଟ୍ ଜିନିଷ, ସେଇଟା ଆସିନି, ଯେଉଁଟାକି ବହୁତ ଦିନ ଆଶା ଥିଲା ସେ ଜିନିଷ ଅର୍ଡ଼ର କରିବାର। ତ ଯେହେତୁ ମୁଁ ସେଇଟା ଅର୍ଡ଼ର କରିଛି, ବଟ୍ ଆସିନାହିଁ। ସେଇଟା ଆସିଯିବ ବୋଧେ ଆଉ 2 ଦିନ ଭିତରେ। ଆସିଲେ ମୁଁ ଆପଣମାନଙ୍କ ସହିତ କ'ଣ ସେଇଟା ଅର୍ଡ଼ର କରିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଆକ୍ଚୁଆଲି ଏଗୁଡ଼ା ସବୁ ଖୋଲିବାର ନା, ମାନେ ମୁଁ ଖୋଲିଥାନ୍ତି ଏକାଥରେ ସବୁ ଆସିଲା ପରେ। ବାକି ହବି କହିଲେ କି ୟା ଭିତରେ ଯେଉଁ ଜିନିଷ ଯେଉଁଗୁଡ଼ା ଆମେ ଅର୍ଡ଼ର କରିଛନ୍ତି, ସେଇଟା ଅଛି କି ନାହିଁ, କି ଡିଫେକ୍ଟ ଅଛି କି କ'ଣ ଅଛି, ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ କି କ'ଣ ରିଟର୍ଣ୍ଣ ହେବ କି କ'ଣ, ସେଥିପାଇଁ ତାକୁ ଅନବକ୍ସିଂ କରିଦିଅ ବୋଲି ମୋତେ କହିଲେ। ତ ସେଥିପାଇଁ ମୁଁ ଆଜି ଆଣିଛି। ମୁଁ ଜଲ୍ଦି ସେ ଭିଡ଼ିଓ, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଜି ଭିଡ଼ିଓ କରିକି ତୁମକୁ ମୁଁ ଦେଖାଇଦେବି ଜିନିଷ ଗୁଡ଼ା କ'ଣ ରିଟର୍ଣ୍ଣ ହେବ କି ଡିଫେକ୍ଟ ଅଛି କି କ'ଣ ଅଛି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଜିନିଷ ଖୋଲି ଆପଣମାନେ ଆଗରେ ଦେଖେଇବି। ବହୁତ କିଛି ଅଛି, ଦେଖିପାରୁଛନ୍ତି, ଏଠି ଦେଖା ହେଉନି। ତ ଏଇ ଆହୁରି ଅଛି। ସବୁଠୁ ଏଇଟା ଆଗେ ମୁଁ ଖୋଲୁଛି, କ'ଣ ଅଛି ୟା ଭିତରେ। ଆପଣମାନେ ଭାବୁଥିବେ ଛୁରୀ ଧରିକି ଆଜି କାହିଁକି ଭିଡ଼ିଓ କରୁଛି। ଆକ୍ଚୁଆଲି ଏଗୁଡ଼ା ଖୋଲିବାର ଥିଲା, ସେଥିପାଇଁ ମୁଁ ଛୁରୀ ଧରିକି ଭିଡ଼ିଓ କରୁଛି। ତ ଚାଲନ୍ତୁ, ମୁଁ ଖୋଲୁଛି ଏଇଟାରେ କ'ଣ ଆମର ଆସିଥିଲା। ତ ରେଟ୍ କ'ଣ, ମୁଁ ତ ଅବଶ୍ୟ ଏବେ ଅଛି। ଯେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗିବ, ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁକିଛିର ଲିଙ୍କ୍ ଆପଣମାନେ ମୁଁ ଦେଇଦେବି। ତ ଯାଇକି ସେଇଠୁ ଆପଣମାନେ ଅର୍ଡ଼ର କରିପାରିବେ, କାହିଁକିନା ଏବେ ରିସେଣ୍ଟ ଆମର ଜିନିଷ ଅଣା ହେଇଛି, ତ ସେଥିପାଇଁ ମୁଁ ଲିଙ୍କ୍ ସେୟାର କରିପାରିବି। ତ ଚାଲନ୍ତୁ, ଏଇଟା ଫାଷ୍ଟ କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆକ୍ଚୁଆଲି ମାନେ ଫ୍ଲିପକାର୍ଟ କ'ଣ, ଆମାଜନ୍ କ'ଣ, ତାଙ୍କର ସବୁ ପ୍ୟାକେଜିଂ ଗୁଡ଼ା ବହୁତ ଭଲ। ତ ଏଥିରେ କ'ଣ ଅଛି ଦେଖିବା। ବାବାରେ, ତା ଭିତରେ ବି ଆଉ ଗୋଟେ ପକେଟ୍ ଅଛି।
वाह, क्या बात है!
ମୋ ପୁଅ ବହୁତ ଇଣ୍ଟରେଷ୍ଟେଡ଼ ଥିଲା ଜିନିଷ ଗୁଡ଼ା କେଉଁଦିନ ଖୋଲା ହେବ। ମୁଁ ତାକୁ କହିକି ରଖିଥିଲି, ୟା ଭିତରେ ବେଙ୍ଗ ଝିଟିକା ଅଛି। ସେ ଡରିକି ଆଉ ଖୋଲି ମାନେ ଖୋଲିବା ପାଇଁ ଜିଦି ଗଲାନି। ତ ଏବେ ବି ଡରୁଛି। ନା ନା, ଝିଣ୍ଟିକା ନାହିଁ, ଦେଖିବା। ତ ଚାଲନ୍ତୁ, ୟା ଭିତରେ କେତେ ପକେଟ୍ କରିଛି, କ'ଣ ସବୁ ଖୋଲିବା। ବାବାରେ, ଛୁରୀ ବାଜିଯିବ ହାତରେ। ବଢ଼ିଆ ସୁନ୍ଦର ଭାବରେ ପ୍ୟାକେଜିଂ କରିକି ତ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଗୁଡ଼ା ସବୁ କାଟିକି ଦେଇଛନ୍ତି। ତ ଏଇଟା ଅଛି ଓ ମାଇ ଗଡ୍!
ଦେଖ କେତେ।
ଏଇଟା ସବୁ ପରଫ୍ୟୁମ୍ ଅଛି, ଦି ମେନ୍ କମ୍ପାନୀର ପରଫ୍ୟୁମ୍, ବଡି ପରଫ୍ୟୁମ୍। ଏଇଟା ହବିଙ୍କର। ସେ ତାଙ୍କର ଆସିଲେ ଦେଖ ହେଲା, ଏଇଟା ସେ ତାଙ୍କର ଆସିଲେ ଦେଖିବେ।
क्या बात है, बहुत बढ़िया है ଏଇଟା। हाँ, क्या बात है!
ଦେଖିବା।
बहुत बढ़िया, मैं खेलमी।
ହଁ, ବଢ଼ିଆ ବାସୁଛି। ତ ସିଏ ତାଙ୍କର ପରଫ୍ୟୁମ୍ କ'ଣ କ'ଣ ସବୁ ଅର୍ଡ଼ର କରିଛନ୍ତି। ଏଟା ବି ଗୋଟେ ପରଫ୍ୟୁମ୍, ଏଟା ବି ଗୋଟେ ପରଫ୍ୟୁମ୍।
वाह, क्या
ଦେଖନ୍ତୁ, ସବୁ ମୁଁ ପାଖରୁ ଦେଖାଇ ଦେଉଛି। ଏଇଟା ଆଉ ଏଇ ତିନିଟା ଭଲ ଲାଗେ ଗୋଟେ ପକେଟରୁ। ଏ ସବୁ ପରଫ୍ୟୁମ୍ ତାଙ୍କର ପରଫ୍ୟୁମ୍। ଆକ୍ଚୁଆଲି ଜଣ ଜଣଙ୍କୁ ପରଫ୍ୟୁମ୍ ଡେଲି ଲଗାଇବା ପାଇଁ ଭଲ ଲାଗେ, ମୋତେ ଡେଲି ଲଗାଇବା ପାଇଁ ଜମା ବି ଭଲ ଲାଗେନି। ତ ଗରମ ଦିନ ଆଇଲା ନା, ପରଫ୍ୟୁମ୍ ନ ପକେଇଲେ ଦେହ ଗୁଡ଼ା ଗନ୍ଧେ। କହିଲା ହେଟା ଦେ, ହେଟାରେ କ'ଣ ଅଛି? କିଛି ନାହିଁ। ହଉ, ଏଇଟା ମୋ ଜିନିଷ ଆସିଗଲା। ଏଇଟା ଗୋଟେ ଲୋଟସ୍ର ସନସ୍କ୍ରିନ୍। ଆପଣମାନେ ଦେଖିପାରୁଥିବେ। ଏ ହଲୁଛି। ଲୋଟସ୍ର ସନସ୍କ୍ରିନ୍, ଯେଉଁଟାକି ଏବେ ଗରମ ଦିନ ଆସିଲା ତ ସ୍କିନ୍ ପାଇଁ ନିହାତି ଜରୁରୀ। ମୁଁ ସନସ୍କ୍ରିନ୍ ୟୁଜ୍ କରେନି, ଏଇଟା ଫାଷ୍ଟ ଦେଖିବି ମୋତେ ସୁଟ୍ କରୁଛି କି ନାହିଁ। ମୋର ହେଉଛି ନର୍ମାଲ୍ ସ୍କିନ୍, ତ ଦେଖାଯାଉ ଏଇଟା କ'ଣ ହେଉଛି ନାହିଁ, ମୁଁ ସୁଟ୍ କରୁଛି କ'ଣ ସବୁ ବାହାରୁଛି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଆଗକୁ ସେୟାର କରିବି। ମୁଁ ନିଜେ ୟୁଜ୍ କରିସାରେ, ଯଦି ମୋତେ ଠିକ୍ଠାକ୍ ଲାଗେ ତାହେଲେ ମୁଁ କହିବି ଆପଣମାନଙ୍କୁ। ତ ଏଇଟା ଭଲ ରହିଲା, ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ବି ବାଏ କରିକି ୟୁଜ୍ କରିବେ। ସନସ୍କ୍ରିନ୍ ଲଗାଇବା ନିହାତି ଜରୁରୀ। ମୁଁ ଆଗରୁ ଲଗାଉନଥିଲି, କାହିଁକିନା ଆପଣମାନେ ଯଦି ସନସ୍କ୍ରିନ୍ ଲଗେଇକି ବାହାରକୁ ଯାଉଛନ୍ତି ତାହେଲେ ଆପଣଙ୍କ ସ୍କିନ୍ ଉପରେ କୌଣସି ବି ଇଫେକ୍ଟ ପଡ଼ିବନି। ତ ଚାଲନ୍ତୁ, ଏଇଟା ଥିଲା ମୋର ସନସ୍କ୍ରିନ୍ର ଲୋଟସ୍ର। ଏଇଟା ହେ ଭଗବାନ, ଏଇଟା ଏତେ ଛୋଟ। ମୁଁ ଆକ୍ଚୁଆଲି ଏଇଥିପାଇଁ ଏଇ ଜିନିଷଟା ଅନଲାଇନ୍ରୁ ଆଣିବା କଥା ନୁହେଁ। ଦେଖନ୍ତୁ କେତେ ଛୋଟଟେ ଏଇଟା। ମେବଲାଇନ୍ର ମୁଁ ଗୋଟେ ଫାଉଣ୍ଡେସନ୍ ଅର୍ଡ଼ର କରିଥିଲି, ଏଇଟା ଏତେ ଛୋଟ ଆସେ ବୋଲି ମୁଁ ଜାଣିନି। ହଉ ଛାଡ଼, ଯାହା ହେଇଛି ଲଗେଇଦେବା। ତ ଆକ୍ଚୁଆଲି ଫାଉଣ୍ଡେସନ୍ ଗୁଡ଼ା ନା ଅନଲାଇନ୍ରୁ ମଗାଇବା କଥା ନୁହେଁ, କାହିଁକିନା ତୁମ ସ୍କିନ୍କୁ ମ୍ୟାଚ୍ କରିକି ଫାଉଣ୍ଡେସନ୍ଟା ଅଣାଯାଏ, ବାଏ କରାଯାଏ। ଏଇଟା ମୋ ସ୍କିନ୍କୁ ମ୍ୟାଚ୍ ହେବ କି ନାହିଁ, ଯାହା ଫଟୋରେ ତ ଦେଖାହେଉଛି ଗୋଟେ ପ୍ରକାର, ମୋ ସ୍କିନ୍କୁ ମ୍ୟାଚ୍ ହେବ କି ନାହିଁ ମୁଁ ଜାଣିନି, ଟ୍ରାଏ କଲା ପରେ ଜଣାପଡ଼ିବ। ଚାଲନ୍ତୁ, ପଛରେ ମୁଁ ଟ୍ରାଏ କରିକି ଆପଣମାନଙ୍କୁ ନିଶ୍ଚୟ ୟା ପରେ ଗୋଟେ ଆଣିବି ମେକଅପ୍ର ଭିଡ଼ିଓ, ଯେଉଁଟାକି ଏଇ ଫାଉଣ୍ଡେସନ୍ଟା ଆପଣମାନଙ୍କୁ ଲଗେଇକି ଦେଖିବି ମୋତେ ସୁଟ୍ କରୁ, ମାନେ ମୋ ସ୍କିନ୍କୁ ଏଇ କଲର୍ଟା ମ୍ୟାଚ୍ କରୁଛି କି ନାହିଁ। ଚାଲନ୍ତୁ, ଇଏ ଗଲା ପରଫ୍ୟୁମ୍, ଲୋଟସ୍ର ସନସ୍କ୍ରିନ୍ ଆଉ ଫାଉଣ୍ଡେସନ୍। ୟା ପରେ ଆଉ ଗୋଟେ ପକେଟ୍ ଖୋଲିବା। ଏଥିରେ ଦେଖନ୍ତୁ, ଏଇଟା ଲାକ୍ମିର ଆଇ ସରି କାଜଲ। ଲାକ୍ମିର କାଜଲ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଥର ଲାକ୍ମି କାଜଲ ମୁଁ ଆଣିବାର ନଥିଲା, ବଟ୍ ମୋର ଆଣିବାର ଥିଲା ସୁଗାର। ମୁଁ ଗୋଟେ ୟୁଜ୍ କରିବି, ମୁଁ ଏବେ ଲାକ୍ମି ୟୁଜ୍ କରୁଛି, ବଟ୍ କ'ଣ ହେଲା, ମୁଁ ଲାକ୍ମିର ଆଣିଲି ଏଇଥିପାଇଁ ତ ସୁଗାରର ଟିକେ ରେଟ୍ ବହୁତ ପଡ଼ିଗଲା। ଗୋଟେର ରେଟ୍ ହେଉଛି 400 କେତେ ଟଙ୍କା। ଆଗକୁ ମୁଁ ଆଣିବି, ବଟ୍ ଲାକ୍ମିର ଦୁଇଟାର ରେଟ୍ ସେତିକି ଆସିଯିବ। ତ ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି ସରିଯାଉଛି କାଜଲଟା, କାହିଁକିନା ମୁଁ ଡେଲି ତ ଲଗାଉନି, ତଥାପି ପ୍ରାୟ ଲଗାଉଛି ସପ୍ତାହର 2-3 ଦିନ ପାଖାପାଖି। ସେଥିପାଇଁ ମୋର ଡେଲି ସରି, ମାନେ ମୋର ନିହାତି ଜରୁରୀ ଥିଲା, ସେଥିପାଇଁ ମୁଁ ଦୁଇଟା ମଗେଇଦେଲି। ଚାଲନ୍ତୁ, ତାପରେ ଆଉ କ'ଣ? ଏଟା ବି ପରଫ୍ୟୁମ୍ ତାଙ୍କର ବେଶୀ ପରଫ୍ୟୁମ୍। ଏଥିରେ ଦେଖନ୍ତୁ ପରଫ୍ୟୁମ୍। ତ ଇଏ ସବୁ ସିଏ ଆସିଲେ ଦେଖିବେ ତାଙ୍କର ଖୋଲିକି ପରଫ୍ୟୁମ୍ ଠିକ୍ଠାକ୍ ଅଛି କି ନାହିଁ, ଭଲ ବାସୁଛି କି ନାହିଁ, ସିଏ ତାଙ୍କର ଜାଣିବେ। ପରଫ୍ୟୁମ୍ର ସିଏ ହେଉଛି ମାଷ୍ଟର, କାହିଁକିନା ସବୁବେଳେ ସିଏ ପରଫ୍ୟୁମ୍ଟାକୁ ୟୁଜ୍ କରନ୍ତି ସବୁବେଳେ। ତ ଏଇଟା ସବୁଠୁ ବଡ଼ ପକେଟ୍। କ'ଣ ଅଛି ଏଇଟା ଦେଖିବା। ଏଥିରେ ଗୋଟେ ଭଲ ଜିନିଷ ଅଛି ଆକ୍ଚୁଆଲି। ଦେଖିବା ଏଇଟା ଡିଫେକ୍ଟ ହେଇଛି କି ଭଲ ଅଛି। ରହ, ଟାଣ ନା। ନାଇଁ ଯା, ଏଇଟା ଖାଇବନି। ଏଇଟା ହେଉଛି କ'ଣ ଜାଣିଛନ୍ତି? ଏଇଟା ହେଉଛି ଓଜନ ମେସିନ୍। ଓଜନ ମେସିନ୍ ଗୋଟେ ମଗା ହେଇଛି, ଓଜନ ମେସିନ୍ ଗୋଟେ ଅର୍ଡ଼ର କରାହେଇଛି। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ମୋ ଓଜନ କେତେ ମୁଁ ଦେଖେଇବି ଆପଣମାନଙ୍କୁ, ଯେବେ ବି ମୁଁ ଓଜନ ହେବି ଏଥିରେ। ଆଜି ନିହାତି ହେବାର ଅଛି ଆସିଲେ। ମୁଁ ତ ଏଥିରେ କିଛି ଜାଣିନି, ହବି ଆସିଲେ ତାର ସବୁ ମାନେ କ'ଣ କେମିତି ହୁଏ ସେ ତାର ଦେଖିବେ। ମୁଁ ନିଶ୍ଚୟ ଓଜନ ହେଲା ବେଳେ ମୁଁ ଦେଖେଇବି ମୋର କେତେ ୱେଟ୍ ଅଛି। ତ ଆକ୍ଚୁଆଲି ଦେଖେଇବି ଏଇଥିପାଇଁ, ତ ଓଜନ ହେଇସାରିଲା ପରେ ତା ପର ଦିନ, ନେକ୍ସଟ ଦିନଠୁ ମୁଁ ଏକ୍ସରସାଇଜ୍ କରିବି। କାହିଁକିନା କେହି କେହି ମୋତେ କହୁଛନ୍ତି, ମୋତେ କେହି କେହି କମେଣ୍ଟ କରୁଛନ୍ତି କି ମୋଟି ଏ ସେ ଏସବୁ କ'ଣ କମେଣ୍ଟ କରୁଛନ୍ତି।
ଆକ୍ଚୁଆଲି ମୋତେ ଲାଗୁଛି ବି ମୁଁ ଟିକେ ମୋଟା ହେଇଯାଇଛି ଆଗ ଅପେକ୍ଷା। ଆହୁରି ମୋଟା ଥିଲି, ମଝିରେ ଏକ୍ସରସାଇଜ୍ କରୁଥିଲି, ବାକି ମୁଁ ଜାଣିପାରିଲିନି ମୋର କମିଲା କି ନାହିଁ ୱେଟ୍, ମୁଁ ଜାଣିପାରିଲିନି, କାହିଁକିନା କିଛି ମୋତେ ଜଣା ପଡ଼ିଲାନି। ତାପରେ କିଛି ଦିନ ପରେ, ମାନେ ମାସ, କାହିଁକି ହଲଉଛୁ ଗଲା, ମାସେ ଦେଢ଼ ମାସ ପରେ ମୋତେ ଜଣାପଡ଼ିଲା ଯେ ମୋର ଟିକେ ୱେଟ୍ କମିଛି ବୋଲି। ତ ଏଇଟା ଆସିଗଲା, ମାନେ ମୋତେ ମାନେ ମୁଁ ଓଜନ ହେଇକି ଦେଖିଦେବି ଯେ ମୋର କମୁଛି କି ନାହିଁ। ତ କାଲି ମୁଁ ଓଜନ ହେଇକି ଆପଣମାନଙ୍କୁ ଦେଖେଇବି, ସରି, ଆଜି ରାତିରେ ହଉ କାଲି ହଉ ଯାହା ବି ହଉ, ମୁଁ ଓଜନ ଯେବେ ବି ହେବି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇବି କେତେ ଓଜନ ଅଛି। ତାପରେ 15 ଦିନ ପୁରା ପରିଶ୍ରମ କରିବି, ଏକ୍ସରସାଇଜ୍ କରିବି। କରିସାରିଲା ପରେ 15 ଦିନ ପରେ ମୁଁ ଦେଖେଇବି ଆପଣମାନଙ୍କୁ ମୋର ୱେଟ୍ କେତେ କମୁଛି କି କ'ଣ ହେଉଛି। ଯଦି କମିଲା ତାର କରିବି, ଯଦି କମିଲା ଟିକେ 1 କେଜି ବି କମିଲା ତାହେଲେ କରିବି, ନହେଲେ ନାହିଁ କରିବିନି। ବହୁତ କଷ୍ଟ ଏକ୍ସରସାଇଜ୍ କରିବା। ମୁଁ କରୁଥିଲି ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଯେଉଁମାନେ ବି ଏକ୍ସରସାଇଜ୍ କରିବେ, ଗୋଡ଼ ହାତ ପୁରା ବଥା ହେଇଯିବ। ସେଇଟା ଅଭ୍ୟାସରେ ପରିଣତ ହେଲେ କିଛି ବି ହେବନି। ଡେଲି ସେଇଟା କଲେ ଆପଣମାନଙ୍କର ଅଭ୍ୟାସ ଗୋଟେ ହେଇଯିବ, ବଥା ଫଥା କିଛି ବି ଜଣାପଡ଼ିବନି। ତ ଫାଷ୍ଟ ଫାଷ୍ଟ ମୋତେ ବହୁତ, ଫାଷ୍ଟ ଦିନ ତ ମୁଁ କରିଦେଲି ବହୁତ ବଥା। ଫାଷ୍ଟ ଦିନ ଯେଉଁମାନେ ବି ଏକ୍ସରସାଇଜ୍ କରୁଛନ୍ତି ହାଲକାରେ କରନ୍ତୁ। ମୁଁ କ'ଣ କଲି ନା, ଫାଷ୍ଟ ଦିନ ହାଲକା ହାଲକା ନ କରିକି, ମୋତେ ତ କେହି କହିବାର ନାହାନ୍ତି କେମିତି କରାଯାଏ କ'ଣ କରାଯାଏ, ତ ମୁଁ ଏମିତି ନେଟ୍ରେ ଦେଖିକି ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିକି କରୁଥିଲି, ଯେଉଁଟାକି ମୋତେ ମାନେ ଫାଷ୍ଟ ଦିନ କରିଦେଲି ଠିକ୍ଠାକ୍, ତାପର ଦିନ ଆଉ ଉଠି ପାରିଲିନି, ଏତେ ମୋତେ ବଥା ହେଇଗଲା ଗୋଡ଼ ହାତ, ମୁଁ ଜମା ବି ଉଠି ପାରିଲିନି। ତ ଯେଉଁମାନେ ବି ଫାଷ୍ଟ ଫାଷ୍ଟ ଏକ୍ସରସାଇଜ୍ ଷ୍ଟାର୍ଟ କରୁଛ, ୱେଟ୍ କମେଇବାର ଅଛି, ତ ଫାଷ୍ଟ ଫାଷ୍ଟ ହାଲକା ହାଲକା କର, ଧୀରେ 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 ଆପଣମାନଙ୍କର କରିବେ, ଧୀରେ ଧୀରେ କଷ୍ଟିଆ ଗୁଡ଼ା କରିବେ। ଫାଷ୍ଟ ଫାଷ୍ଟ କଷ୍ଟିଆ ଜମା କରିବେନି, କାହାର ରକା ଧରି ନେବ, କାହାର କ'ଣ ହେବ, କିଛି କ୍ଷତି ହେଇପାରେ। ତେଣୁ ଫାଷ୍ଟ ଫାଷ୍ଟ ହାଲକା କରନ୍ତୁ, ତାପରେ ଧୀରେ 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 ଅଭ୍ୟାସ ହେଇଯିବ। ଦେଖାଯାଉ, ମୁଁ ଓଜନ ହେଇକି ଆପଣମାନଙ୍କୁ ଦେଖାଉଛି କେତେ ହେଉଛି କେତେ ନାହିଁ। ତ ଆପଣମାନେ ଦେଖିକି ମୋତେ ବି କୁହନ୍ତୁ କାହାକୁ ଲାଗୁଛି ମୁଁ ମାନେ ବେଶୀ ମୋଟା ହେଇଯାଇଛି। ମୋତେ ଲାଗୁଛି ଟିକେ ଜଷ୍ଟ ମୋଟା ହେଇଛି ବୋଲି, ମାନେ ବେଶୀ ମୋଟି ତ ମୋତେ ଲାଗୁନି, ଟିକେ ଜଷ୍ଟ ମୋଟା ହେଇଛି ବୋଲି ଲାଗୁଛି। ତାପରେ ବେଶୀ ପତଳା ହେଲେ ବି ଭଲ ଲାଗିବନି। ମୁଁ ଆଗରୁ ବହୁତ ପତଳା ଥିଲି, ଏବେ ଟିକେ ମାନେ ଟିକେ ମୋଟା ହେଲି ମଝିରେ, ତାପରେ ଏବେ ଟିକେ ଏକ୍ସେସ୍ ହେଇଯାଇଛି, ଯେଉଁଟାକି ଟିକେ କମେଇବାର ଅଛି ମୋତେ। ତ ଚାଲନ୍ତୁ, ତ ଆଜି ପାଇଁ ଏତେ ଦେଖେଇଦେଲି। ତାପରେ ମୋର ଯେଉଁ ଗୋଟେ ମାନେ ଭଲ ଜିନିଷଟା ଆସୁଛି, ଯେଉଁଟାକି ମୁଁ ବହୁତ ଦିନ ପୂର୍ବରୁ ସେଇଟାକୁ ଅର୍ଡ଼ର କରିବାର ଥିଲା, ସେଇଟା ମୋର ଆସିଯିବ ଆଉ 2 ଦିନ ପରେ। ସେଇଟା କ'ଣ ମୁଁ ଆପଣମାନଙ୍କୁ ନିଶ୍ଚୟ ତା'ର ଅନବକ୍ସିଂ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ଆଗକୁ। ଯେକୌଣସି ଭିଡ଼ିଓ କରେ ସେଇଟା ମୁଁ ଆଗରେ ଦେଖିକି ତାପରେ ଅଲଗା କ'ଣ କହିବି ଟପିକ୍ ଉପରେ, ତ ନିହାତି ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି କ'ଣ ଆସୁଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ତ ଆପଣମାନଙ୍କୁ ଦେଖେଇଦେଲି, ଏତିକି ଜିନିଷ ଅର୍ଡ଼ର କରାହେଇଛି, ଆହୁରି କିଛି ଆସିନି, ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେବି। ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ନେଇକି ଆସିବି। ଆଉ ମୋର ଯେକୌଣସି ପ୍ରୋବ୍ଲେମ୍ ୟୁଟ୍ୟୁବରେ ହେଉଛି, ମୁଁ ୟା ପରେ ପରେ ମନିଟାଇଜେସନ୍ ହେଲା ପ୍ରୋବ୍ଲେମ୍ କହିଲି, ତ ୟା ପରେ ପରେ ଯେକୌଣସି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ଯଦି ଆପଣମାନେ ଚାହୁଁଛନ୍ତି ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ରହୁଛି ଆଜି ପାଇଁ ଏତିକି, ନମସ୍କାର।